ସୁନା ଦୋକାନୀଙ୍କୁ ଗୁଳି କରି 8 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍। ଗୁଳିକାଣ୍ଡ ଘଟିଛି ଜଳେଶ୍ୱର ସିଂଲା ଥାନା ଅନ୍ତର୍ଗତ ନାଇକୁଡ଼ି ଗାଁରେ। ଗହଣା ଦୋକାନୀ କାହ୍ନୁଚରଣ କାମିଳା ଲୁଟ୍ର ଶିକାର ହୋଇଛନ୍ତି। ସେ ଦୋକାନ ବନ୍ଦ କରି ଘରକୁ ବାହାରିବା ବେଳେ ପଲସର ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରି ତାଙ୍କଠାରୁ ସୁନା ଗହଣା ଥିବା ବ୍ୟାଗ୍ ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଘଟଣାସ୍ଥଳରୁ ଗୋଟିଏ ଗୁଳି ଜବତ ହୋଇଛି। ରାଧା ଗୋବିନ୍ଦ ଦାସ ଆମ ଜଳେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ରାଧା ଗୋବିନ୍ଦ, ଜଣାପଡ଼ିଲାଣି ଘଟଣାରେ କାହାର ହାତ ଅଛି?
ଯୋଉ କାହ୍ନୁଚରଣ କାମିଳା ଯୋଉ ଗହଣା ବ୍ୟବସାୟୀ ରହିଛନ୍ତି, ସେ ତାଙ୍କର ବସ୍ତା ଥାନା ଅନ୍ତର୍ଗତ ପତ୍ରଝୋଳାରେ ଗୋଟିଏ ଗହଣା ଦୋକାନ ରହିଛି। ଯେହେତୁ ପତ୍ରଝୋଳାରେ ଆଜି ହାଟ ଥିଲା, ସେଥିପାଇଁ ସେ ଦୋକାନ ଟିକେ ବିଳମ୍ବରେ ବନ୍ଦ କରି ଘରକୁ ଫେରୁଥିଲେ। ତେବେ ଦୋକାନ ବନ୍ଦ କରି ଘରକୁ ଫେରିବା ସମୟରେ ତାଙ୍କ ଘରଠୁ କିଛି ବାଟ ବାକି ଥିଲା ଘର ପହଞ୍ଚିବା ପାଇଁ, ସେଠାରେ ଏକ ନିଛାଟିଆ ରାସ୍ତାରେ 5-6 ଜଣ ଦୁର୍ବୃତ୍ତ ପଲସର ବାଇକରେ ଆସିଥିଲେ ଏବଂ ତାଙ୍କ ମୁଣ୍ଡରେ ବନ୍ଧୁକ ଟେକିଥିଲେ ଏବଂ ବିଭିନ୍ନ ମାୟାସ୍ତ୍ର ଦେଖାଇ ତାଙ୍କର ବାଇକର ଡିଗୁରୁ ଯୋଉ ଗହଣା ଭର୍ତ୍ତି ବ୍ୟାଗ ଥିଲା ତାକୁ ଛଡାଇ ନେଇଥିଲେ ଏବଂ ଗୋଟିଏ ଗୁଳି ମଧ୍ୟ ଫୁଟାଇଥିଲେ। ସେ ଗୁଳି ସେଠି ପଡିଛି, ତା ଖୁକା ମଧ୍ୟ ପୋଲିସ ଜବତ କରିଛି। ତେବେ ଏଇ ଯେ ଗାଁ ଭିତରେ ଯେ ଆସିକି ଭୁଜାଲି ଦେଖେଇ ଗୁଳି ଫୁଟାଇ ଆକ୍ରମଣ କରିବା ନିଶ୍ଚୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକି
ରାଧା ଗୋବିନ୍ଦ, କଣ ଅନୁମାନ କରାଯାଉଛି, ପୂର୍ବ ଶତ୍ରୁତା ନା ଏହା ଲୁଟେରା ମାନଙ୍କର କାମ ହେଇଥାଇପାରେ?
ନା ତ ଦେଖନ୍ତୁ, ଏହା ନିଶ୍ଚୟ ଗୋଟିଏ ଲୁଟେରା ମାନଙ୍କର ଗୋଟେ ସୁଚିନ୍ତିତ ପ୍ଲାନ। କାହିଁକି ସେ ଦୋକାନ ବନ୍ଦ କରି ଯେହେତୁ ଆସିଛନ୍ତି, ତାଙ୍କୁ ନିଶ୍ଚୟ ସେମାନେ କିଛି ତାଙ୍କର ଦୋକାନ ପୂର୍ବରୁ ସେମାନେ ଫଲୋ କରିଛନ୍ତି ଏବଂ ତାଙ୍କୁ ଗୋଟେ ନିଛାଟିଆ ରାସ୍ତାରେ ଅଟକାଇ ଗୁଳି ଫୁଟାଇଛନ୍ତି। ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି ଏବଂ ଖୋକା ମଧ୍ୟ ଜବତ କରିଛି।
ପୋଲିସ ତଦନ୍ତ କରୁଛି, କିନ୍ତୁ ଲୁଟେରା ମାନଙ୍କୁ ଧରିବାରେ କେତେ ସଫଳ ହେଉଛି ପୋଲିସ, ତା ଉପରେ ସମସ୍ତଙ୍କ ନଜର ରହିବ। ରାଧା ଗୋବିନ୍ଦ, ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ।